ଜବତ ହେଲା ପିଡିଏସ ଚାଉଳ ବୋଝେଇ ଗାଡ଼ି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରୁ କେସିଙ୍ଗା ବ୍ଲକ ତୁର୍ଲାଖମାନ ଦେଇ ବଲାଙ୍ଗୀର ଅଞ୍ଚଳକୁ ଯାଉଥିବା ସମୟରେ ବଲାଙ୍ଗୀର ଜିଲ୍ଲା ବେଲଗାଁ ବ୍ରିଜ ପାଖରେ କେସିଙ୍ଗା ପୋଲିସର ପିସିଆର ଭ୍ୟାନକୁ ଦେଖି ଉଭୟ ଗାଡ଼ିର ଡ୍ରାଇଭର ଭୟରେ ଗାଡ଼ି ବୁଲାଇ ପଳାଇବାକୁ ଉଦ୍ୟମ କରିଥିଲେ। ଏହି ସନ୍ଦେହରେ ତାଙ୍କ ପିଛା କରିବାରୁ ତୁର୍ଲାଖମାନ ଗାଁରେ ଗୋଟେ ଗଳିକୁ ସେମାନେ ତାଙ୍କ ଗାଡ଼ିକୁ ନେଇଥିଲେ। ସେଠାରେ ପୋଲିସ ଧରି ଅଟକ ରଖିବା ପରେ ଗରିବକୁ ଦେଉଥିବା ପିଡିଏସ୍ ଚାଉଳ 4,79,500 ଟଙ୍କାର ଥିବା ଜଣାପଡ଼ିଥିଲା।
ଆଜି ଆମେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମନ ଗ୍ରାମ ପଞ୍ଚାୟତ ଠାରେ ଉପସ୍ଥିତ ହେଇଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଗୋଟେ 407 ଆଉ ଗୋଟେ ହେଉଛି ପିକଅପ୍। ଏଇଟା କଳାହାଣ୍ଡି ଜିଲ୍ଲାରୁ ବଲାଙ୍ଗୀରକୁ ଚାଲାଣ ହେଉଥିଲା। ଯେଉଁ ଗରିବ ଗୁରୁବାମାନଙ୍କୁ ସରକାର ଟଙ୍କା ଗୋଟେ ଟଙ୍କାରେ ଯେଉଁ ଚାଉଳ ସପ୍ଲାଏ ଦେଉଛନ୍ତି, ସେଇଟାକୁ କଳା ବେପାରୀମାନେ ନିଜେ ନିଜର ମୁନାଫା ରଖି ସେମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ସପ୍ଲାଏ କରୁଛନ୍ତି। ଆଉ ବର୍ତ୍ତମାନ ଆମ କେସିଙ୍ଗା ପୋଲିସ ସେମାନଙ୍କୁ ବେଲଗାଁ ବ୍ରିଜ ପାଖରେ ଦେଖା ପାଇକି ସେମାନଙ୍କୁ ବର୍ତ୍ତମାନ ଧରିକି ବର୍ତ୍ତମାନ ତୁର୍ଲାଖମନ ଗାଁରେ ରଖିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି।
ତାହାକୁ କିଛି ଅସାଧୁ ବ୍ୟକ୍ତି ଅଳ୍ପ ଦାମରେ କିଣି ବାହାର ଜିଲ୍ଲାକୁ ରପ୍ତାନୀ କରି ତାହାର ଫାଇଦା ଉଠାଉଛନ୍ତି। ପ୍ରାପ୍ତ ଖବରରୁ ଜବତ ଗାଡ଼ି OR 08 F 3434 number ଥିବା ଟାଟା 407 ଏବଂ OD 08 H 1643 Bolero pickup ଗାଡ଼ିରେ ପିଡିଏସ୍ ଚାଉଳ ବୋଝେଇ ହୋଇ କଷ୍ଟମ ମିଲିଂ ପାଇଁ ଚାଲାଣ ହେଉଥିବା ପୋଲିସ ସନ୍ଦେହ କରିଛି। ଉକ୍ତ ଜବତ ଗାଡ଼ି ଦୁଇଟିକୁ ପୋଲିସ କେସିଙ୍ଗା ଥାନାକୁ ଆଣି ଯୋଗାଣ ନିରୀକ୍ଷକଙ୍କୁ ଖବର ଦେବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଯୋଗାଣ ନିରୀକ୍ଷକ ସୁଶାନ୍ତ ସ୍ୱାଇଁଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଜିଲ୍ଲା ଯୋଗାଣ ଅଧିକାରୀ ଏ ବିଷୟରେ କିଛି ଜାଣିନଥିବା କହିବା ସହ ପୋଲିସକୁ ପଚାରିବାକୁ ପରାମର୍ଶ ଦେଇଛନ୍ତି ଓ ପିଡିଏସ୍ ଚାଉଳ କୌଣସି ରାଇସ୍ ମିଲ୍କୁ ଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ପୋଲିସ ଓ ଯୋଗାଣ ବିଭାଗ ଉପରେ ରାଜନୈତିକ ଚାପ ପ୍ରୟୋଗ କରାଯାଇ ଉଭୟ ଗାଡ଼ିକୁ ଥାନାରୁ ଖସାଇ ନେବାକୁ ଜୋରଦାର ଉଦ୍ୟମ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଚାଉଳ ରପ୍ତାନୀ ଯଦି ଠିକ୍, ତେବେ ପୋଲିସକୁ ଦେଖି ପଳାଇବାକୁ ଉଦ୍ୟମ କରାଯାଉଥିଲା କାହିଁକି? ଏଭଳି ସ୍ଥିତିରେ ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କେଉଁ ଦିଗକୁ ଗତି କରୁଛି। ଗାଡ଼ି ଓ ଜବତ ଚାଉଳକୁ ଜବତ କରାଯାଉଛି ନା ଛାଡ଼ି ଦିଆଯାଇଛି, ଏଥିରେ ଅସାଧୁ ବ୍ୟବସାୟୀ ଓ ପ୍ରଶାସନର ମଧୁଚନ୍ଦ୍ରିକା ଥିବା ମନେ ହେଉଛି। ଦେଖିବାକୁ ବାକି ରହିଲା ତଦନ୍ତର ଦିଶା କେଉଁ ଦିଗକୁ ଗତି କରୁଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।